ଅପସନ୍ ନମ୍ବର ବି, ସୁନ୍ଦରବନ ଏବଂ କେରଲା ରିଜନରେ ମୋଷ୍ଟଲି କେଉଁ ପ୍ରକାର ସଏଲ୍ ଦେଖିବାକୁ ମିଳିଥାଏ? ପିଟି ସଏଲ୍ ଦେଖିବାକୁ ମିଳିଥାଏ। ସୁନ୍ଦରବନ ଡେଲ୍ଟା, ଯେଉଁଟାକି world largest delta, world largest delta କେଉଁ ନଦୀ ଦ୍ୱାରା ତିଆରି ହେଇଥାଏ? ଗଙ୍ଗା ଏବଂ ବ୍ରହ୍ମପୁତ୍ର ପାଇଁ ତିଆରି ହେଇଥାଏ। ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ତିଆରି କରିଥାନ୍ତି। ବ୍ରହ୍ମପୁତ୍ରକୁ ତିବ୍ବତରେ ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଇଥାଏ, ୟାରଲୁଙ୍ଗ ସାଙ୍ଗପୋ। ଆସାମରେ ଯେତେବେଳେ ସେ ଏଣ୍ଟ୍ରି କରିଥାଏ, ତାକୁ କୁହାଯାଇଥାଏ ଦିହାଙ୍ଗ। ଯେତେବେଳେ ବ୍ରହ୍ମପୁତ୍ର ନଦୀ ବାଂଲାଦେଶରେ ଏଣ୍ଟ୍ରି କରିବ, ତାହେଲେ ତା ନାଁ ହେଇଯିବ ଯମୁନା। ଠିକ୍ ସେଇଭଳି ଗଙ୍ଗା ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କରୁଛି, ତା ନାଁ ହେଇଯାଉଛି ପଦ୍ମା। କ'ଣ? ପଦ୍ମା। ଗଙ୍ଗାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀର ନାଁ ହେଉଛି ୟମୁନା। ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ସେଟା ହେଉଛି ହୁଗଲି। ଏବଂ ହୁଗଲି ନଦୀ କୂଳରେ କେଉଁ ସହରଟି ଅବସ୍ଥିତ? ସେଟା ହେଉଛି କୋଲକାତା। ଓକେ, ଥାର୍ଡ ଡେଜର୍ଟ ରାଜସ୍ଥାନ। ଡେକାନ ପ୍ଲେଟୋରେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ। ୱେଷ୍ଟର୍ଣ୍ଣ ଘାଟକୁ କୁହାଯାଇଥାଏ ସହ୍ୟାଦ୍ରି।